ଆରମ୍ଭ ହୋଇଯାଇଛି ଉମରକୋଟ ପ୍ରିମିୟର ଲିଗ୍ ୟୁପିଏଲ୍ର ସପ୍ତମ ସଂସ୍କରଣ। ଏହି ଉଦ୍ଘାଟନୀ ଉତ୍ସବରେ ନବରଙ୍ଗପୁରର ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ, ସାଂସଦ ପ୍ରତିନିଧି ରାମ ନାୟକ, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତପ୍ରସାଦ ଝାଙ୍କର, ଉମରକୋଟ ମ୍ୟୁନିସିପାଲିଟି ଅଧ୍ୟକ୍ଷା ରାମ ରାଧା ଭତ୍ରା, ବିଧାୟକ ପ୍ରତିନିଧି ଅଶୋକ ପାଢ଼ୀ, ୟୁପିଏଲ୍ର ସଭାପତି ସୁଧାଂଶୁ ଦାସ, ଉପସଭାପତି ଚନ୍ଦନ ବେହେରା, ସମ୍ପାଦକ ଅଭିଳାଷ ପଟ୍ଟନାୟକ, କୋଷାଧ୍ୟକ୍ଷ ତପନ ପାତ୍ର, ମିଡିଆ ସଂଯୋଜକ ପ୍ରମୋଦ କୁମାର ରଥ, ପ୍ରୀତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଉଦ୍ଘାଟନୀ ମ୍ୟାଚ୍ ଷ୍ଟାର 11 ଓ ବସ୍ତମ୍ବା ୟୁନିଟ୍ ଷ୍ଟାର ମଧ୍ୟରେ ହୋଇଥିଲା। ଟସ୍ ଜିତି ବସ୍ତାମ୍ବା ୟୁନିଟ୍ ଷ୍ଟାର ପ୍ରଥମେ ବ୍ୟାଟିଂ କରି 15 ଓଭରରେ 5 ୱିକେଟ୍ ହରାଇ 136 ରନ୍ରେ ସିଜି 11 ଠାରୁ ପରାଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଧମତରୀ 11 କୋଣ୍ଡାଙ୍କା ମଧ୍ୟରେ 15 ଓଭର 153 ହାସଲ କରି 44 ରନ୍ରେ ବିଜୟ ହାସଲ କରିଛନ୍ତି। ଏହିପରି 20 ଗୋଟି ଟିମ୍ ଭାଗ ନେଇଥିବା ସୂଚନା ମିଳିଛି। ଏହି ମ୍ୟାଚ୍ରେ ପ୍ରଥମ ବିଜୟୀଙ୍କୁ 1,11,111 ଟଙ୍କା, ରନର୍ସ ଅପ୍କୁ 88,888 ଓ ମ୍ୟାନ୍ ଅଫ୍ the ସିରିଜ୍କୁ 15,151ର ଅର୍ଥରାଶି ପୁରସ୍କାର ରଖାଯାଇଛି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।